ଏଇଟା ହେଉଛି ଆମ ଦୁଇ ଭାଇଙ୍କର କାହାଣୀ।
ଆଉ ସେମାନେ ପରସ୍ପର ଦୁହେଁ ବହୁତ ଭଲ ପାଉଥିଲେ, ଦି ଭାଇ ଭଉଣୀ, ନାଇଁ କି? ଦିନେ କଣ ହେଲା? ଦିନେ କଣ ହେଲା, ସେମାନେ ପୋଖରୀ ହୁଡ଼ାକୁ ଗଲେ, ନାଇଁ କି? ସେମାନେ ପୋଖରୀ ହୁଡ଼ାକୁ ଗଲେ, ନାଇଁ କି? ସେମାନେ କଣ କଲେ? ପୋଖରୀ ହୁଡ଼ାକୁ ଗଲେ।
ଦଉଛି ତ। କୋଉଠି ଆସିଛ ତମେମାନେ? କହିପାରୁନ? କୋଉଠି ଘର, କୋଉଠି ତମର? ରୁହ ରୁହ, ଗୁଗଲ ମ୍ୟାପ୍ କାଢୁଛି, ସେଠି ଦେଖେଇବ। ଥିରୁବାଲି, ଥିରୁବାଲିରେ ଆସୁଛ ତମେମାନେ? ଚାଲ, ଠିକ୍ ଅଛି, ମୁଁ ତମକୁ ଛାଡ଼ି ଦେଉଛି ଘରେ, ଠିକ୍ ଅଛି।
ମାଉସୀ, ମୁଁ ତମକୁ ସବୁବେଳେ ଦେଖୁଛି, ମନ୍ଦିର ଆସୁଛ, ମନ୍ଦିରରେ ବି ବସୁଛ, ଭଗବାନ ପାଖରେ ଦୀପ ବି ଜାଳୁଛ। ତମକୁ କ'ଣ ଲାଗୁଛି, ଯେଉଁ ପୁଅମାନେ 12 ବର୍ଷରୁ ଫସି ଯାଇଛନ୍ତି ସେମାନଙ୍କୁ ଫେରି ପାଇବ?
ନିଶ୍ଚୟ ପାଇବି। ମୁଁ ମାଝିଗୁରୁ ମାକୁ ବିଶ୍ୱାସ କରୁଛି, ନିଶ୍ଚୟ ପାଇବି।
ତମେ ମାଉସୀ ପାଗଳି ହେଇଗଲେଣି।
ଭାଇ, ଏଇ ଦୁଇଟା ପିଲା ମୋତେ ଷ୍ଟେସନରେ ମିଳିଲେ। ଲାଗୁଛି ଏମାନେ ବହୁତ କଷ୍ଟରେ ଅଛନ୍ତି, ୟାଙ୍କ ଉପରେ ବହୁତ ଅତ୍ୟାଚାର ହେଇଛି, ଆଉ କିଛି କଥା ମଧ୍ୟ କହିପାରୁନାହାନ୍ତି। ଆଉ ଲୋକେସନ୍ ଏଇ ଗାଁର ହିଁ ଦେଖାଉଛନ୍ତି, ମାତ୍ର କିଛି ଭଲରେ କହିପାରୁନାହାନ୍ତି। ତ ଆପଣମାନେ ଜାଣିଛନ୍ତି କି ଏମାନଙ୍କୁ?
ନାଇଁ, ଆମେ ତ ଜାଣିନୁ। ଗାଁରେ ଜଣେ ବୟସ୍କ ମାଉସୀ ଅଛନ୍ତି, ତାଙ୍କୁ ପଚାରିଦିଅ, ତାଙ୍କେ ବୋଧେ ଜାଣିଥିବେ।
ମାଉସୀ, ଏ ଦୁଇଟା ପିଲା ଆପଣଙ୍କ ଗାଁର କି?
ନାଇଁ ଆଜ୍ଞା, ମୁଁ ତାକୁ କେବେ ଦେଖି ନାହିଁ। ଆଉ କାଳେ ଆମ ଗାଁରେ ଦୁଇଟା ପିଲା ହଜି ଯାଇଥିଲେ 12 ବର୍ଷ ତଳେ, କାଳେ ସେ ମାଉସୀଙ୍କର ପୁଅ ହେଇଥିବ, ଯାଇକି ଟିକେ ପଚାରିଦିଅ।
ମାଉସୀ, ଏଇ ଦୁଇଟା ପିଲା ଆମକୁ ଷ୍ଟେସନରେ ମିଳିଲେ, ଆପଣ ଜାଣିଛନ୍ତି କି ଏମାନଙ୍କୁ?
ଏଇଟା ମୋ ପୁଅ, ଏଇଟା ମୋ ପୁଅ, ଏଇ ମୋ ପୁଅ। ଲକେଟ୍ ପିନ୍ଧାଇଥିଲି ଗୋଟେ ଥରେ।
ଆସିନି, ଆସ, ଆମ ପୁଅ ମାନେ ଆସିଲା। ଭଗବାନ ମୋର କଥା ଶୁଣିଲା। ଆଜି 12 ବର୍ଷ ପରେ ମୋର କଥା ଶୁଣିଲା। ଏତେ ଠାକୁରକୁ ଡାକିଲି, ଆସିନଥିଲା, ଆଜି ଆସିଲା। ଆସ ଦେଖିବ।
ମୋତେ ଲାଗୁଛି ଏମାନଙ୍କର କିଛି ପ୍ରୋବ୍ଲେମ୍ ଅଛି। ଯଦି କିଛି ଏମର୍ଜେନ୍ସି ପଡ଼େ, ମୋ ନମ୍ବର ରଖନ୍ତୁ, ଏ ନମ୍ବରରେ ଫୋନ୍ କରିବେ।
ଠିକ୍ ମାନେ ନା ପ୍ରୋବ୍ଲେମ୍ ଆତେ ଏ ନମ୍ବରଟା।
ମାରନି, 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 ମାରନି ଭାଇ, ମାରନି, ମାରନି। ମା, ମା, ଆମେ ଦୁଇ ଭାଇ ସ୍କୁଲରୁ ଫେରୁଥିଲୁ। ସୁନସାନ ରାସ୍ତା ଥିଲା, ଗାଡ଼ି।
ହ୍ୟାଲୋ ସାର୍, ଆପଣ ଯାହାକୁ ନମ୍ବର ଦେଇଥିଲେ ମୁଁ ସେ ଗାଁ ଲୋକ କହୁଛି ସାର୍। ସେ ପିଲା ଦୁଇଟା, ହଁ, ସେ ପିଲା ଦୁଇଟା ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି ସାର୍। ଆପଣଙ୍କ ପାଖରେ ଯଦି ସମୟ ଥିଲେ ଆସିଥିଲେ ଭଲ ହେଇଥାନ୍ତା ସାର୍।
କିଛି ଲୋକ ଆମକୁ ଉଠେଇ ନେଲେ।
कितने लड़का लाए हो रे काम करवाने के लिए?
दो लड़के भैया।
दोनों को लेके आओ मेरे पास।
କିଛି କପଡ଼ା ସିଲେଇବା ପାଇଁ ଦେଉଥିଲେ ଆମକୁ।
जो काम नहीं कर रहा है, काट के फेंक दो।
ଦେଖୁ ଦେଖୁ ବହୁତ ବର୍ଷ କଟିଗଲା, କିନ୍ତୁ ଆମକୁ ଅତ୍ୟାଚାର କରିବାର ସୀମା କମିବା ଜାଗାରେ ବଢ଼ି ବଢ଼ି ଯାଉଥିଲା।
କାମରେ କିଛି ବି ଅବହେଳା ହେଲା, ତାହେଲେ ଆମ ଉପରେ ବହୁତ ଅତ୍ୟାଚାର ହେଉଥିଲା। ଦିନ ରାତି ଖଟଣି ପରେ ବି ଖାଇବାକୁ ଖଣ୍ଡେ ରୁଟି ମିଳୁନଥିଲା। ଯଦିଓ ବା ଏକ୍ସଟ୍ରା ରୁଟି କେ ମାଗୁଥିଲୁ କି କ'ଣ ଖାଇବା ପାଇଁ ମାଗୁଥିଲୁ, ତାହେଲେ ମିଳୁଥିଲା କେବଳ ଅତ୍ୟାଚାର, ମିଳୁଥିଲା କେବଳ ନିର୍ଯାତନା। ଆମେ ମନେ ମନେ ଭାବି ଦେଇଥିଲୁ ଯେ ଏଇଭଳି ହିଁ ଜୀବନ ଆମକୁ କାଟିବାକୁ ପଡ଼ିବ, ଏଇଭଳି ଅତ୍ୟାଚାର ଆମକୁ ଜୀବନ ସାରା ସହିବାକୁ ପଡ଼ିବ। କୌଣସି ଆଶାର କିରଣ ଆମକୁ ଦେଖାଯାଉନଥିଲା କି ପରିସ୍ଥିତି ବଦଳିବ ଏଇଭଳି ଆଶା ବି ଆମ ମନରେ କିଛି ନଥିଲା। ପ୍ରାୟତଃ ସବୁଦିନ 4 ଟୁ 5 ଲୋକ ଆସନ୍ତି ଆମକୁ ନିତ୍ୟକର୍ମ କରିବା ପାଇଁ, କିନ୍ତୁ ସେଇଦିନ କେବଳ 2 ଲୋକ ହିଁ ଆସିଥିଲେ ଆମକୁ ନିତ୍ୟକର୍ମ କରି ନେବା ପାଇଁ। ତ ସେହି ସୁଯୋଗ ଦେଖି
जो उठेगा धड़ से कटेगा, कहाँ पे छिपेगा कहाँ पे बचेगा। उठा तो गिरेगा, गिरा तो चिरेगा, छिपा तो मिलेगा, मिला तो मरेगा। जाग भाग भाग बच सके तो बच ले आज। है ये ज़लज़ला है पूरे जोर पर चला है, किसमें दम है जो लड़ा है, कौन रह सका खड़ा है। सबसे अटल सबसे प्रबल शस्त्र रचित रक्त चरित। सबसे अटल सबसे प्रबल शस्त्र रचित रक्त चरित
गिरेगा गिरा तो चिरेगा, छिपा तो मिलेगा, मिला तो मारेगा।
जाग भाग भाग बच सके तो।
ଆଜ୍ଞା, ମୁଁ ଏବେ ହିଁ ଦେଖିଲି ଆଜ୍ଞା, ସେ ବୋଲେରୋ ଦୁଇଟା ପିଲାକୁ ଉଠେଇକି ନେଇଗଲେ ଆଜ୍ଞା। ମୋତେ ସେଇଟା ସେଇ ଗ୍ୟାଙ୍ଗର ହିଁ କାମ ଲାଗୁଛି। ଦୟାକରି କିଛି ସାହାଯ୍ୟ କରନ୍ତୁ ଆଜ୍ଞା।
ଆଜ୍ଞା, ମୁଁ ସେ ଲୋକେସନ୍ ଜାଣିଛି ଆଜ୍ଞା, ଆମେ ଦୁଇଟା ଜାଣିଛୁ ଆଜ୍ଞା, ଆପଣଙ୍କୁ ଦେଖିବୁ ଆମେ। ଚାଲନ୍ତୁ ଆଜ୍ଞା, ପ୍ଲିଜ୍। ବହୁତ ଗୁଡ଼ିଏ ପିଲା ସେଠି ସଫର ହେଉଛନ୍ତି ଆଜ୍ଞା।
ଦେଖିଛ ପରା ଲୋକେସନ?
ଆଜ୍ଞା ସାର୍, ଚାଲନ୍ତୁ ସାର୍, ଆମେ ଦେଖୁଛୁ ଆପଣ, ଚାଲନ୍ତୁ।